ପୁଣି ବୁହା ହେଲା ପେଟ ବ୍ୟଥା ରୋଗୀଙ୍କୁ କମ୍ବଳ ବାନ୍ଧି 9ରୁ 10 କିଲୋମିଟର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତ ମୁରଲୀମୁହିଁ ଗାଁରୁ ଶ୍ରୀ କାଳିଆ ମାଝୀ, ବୟସ 53, ପିତା ରତନ ମାଝୀ, ତାଙ୍କର ପେଟ ବ୍ୟଥା ଯନ୍ତ୍ରଣାରୁ ଆମ୍ବୁଲାନ୍ସ 108କୁ ଗତକାଲି 3/4/25 ସମୟ ସକାଳ 9 ଘଟିକା 30 ମିନିଟ୍ରେ ଯୋଗାଯୋଗ କରିଥିଲେ। ଦେଖନ୍ତୁ, ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଏ ଦୃଶ୍ୟ ଦେଖିଲେ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, କାହିଁକି ଖଣି ଖାଦାନକୁ ଝଲଝଲ ଆଖି ଦେଖାଯାଉଛି? କାହିଁ ଗଲା ବିକଶିତ ଗାଁ, ବିକଶିତ ଓଡ଼ିଶା? କେବଳ ଆଦାନୀ, ବେଦାନ୍ତ, ଆଲୁମିନା, ଟ୍ରେଲାଇଟ୍ ଭଳି କମ୍ପାନୀକୁ ତିଜିମାଳି, କୁଦ୍ରୁମାଳି, ଖଣ୍ଡୁଆମାଳି ଭଳିକୁ ଲିଜ୍ ଦେବାରେ ବ୍ୟସ୍ତ। ଗାଁ ଗାଁକୁ ବିକଶିତ ହେଲେ ଏହି ଦୁର୍ଗମ ଅଞ୍ଚଳର କେରପାଇ ପଞ୍ଚାୟତର ଦୃଶ୍ୟ ମୁରଲୀ ମୁହିଁ କେବଳ ଆଦିବାସୀ ଗାଁ, କିନ୍ତୁ ନଜର ନାହିଁ। ଚେୟାରମ୍ୟାନ୍ ଦୟାନିଧି ମାଝୀଙ୍କ ନଜର କାହିଁ? କାହିଁ ଶୋଇଲେ ଜିଲ୍ଲା ପରିଷଦ ଟୁନି ଦୁରିଆ? କାହିଁ ଗଲେ ଏମ୍ କୁହାଯାଉଛି ଏଲ୍ ପ୍ରଦୀପ ଦିଶାରୀ? ଗାଁକୁ ଆସୁଥିବା ଅନେକ ଯୋଜନାକୁ ବାଟବଣା କରୁଛନ୍ତି ଏହି ଜନପ୍ରତିନିଧି। ଏହାର କେବଳ ଜନପ୍ରତିନିଧିଙ୍କୁ ଦାୟୀ ବୋଲି ଅଞ୍ଚଳରେ ଅନେକ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାଳିଆ ମାଝୀଙ୍କୁ ଦୀର୍ଘ 9ରୁ 10 କିଲୋମିଟର ବୁହାଗଲା ପରେ କେରପାଇ ପଞ୍ଚାୟତର ସର୍ଗିପଦଠାରେ ଆମ୍ବୁଲାନ୍ସର ସୁବିଧା ମିଳିଥିଲା। ଏହା କେଡ଼େ ଲଜ୍ଜାର ବିଷୟ! ସର୍ଗିପଦଠାରୁ କାଶୀପୁର ମେଡିକାଲ ନିଆଯାଇଥିଲା। ଏ ଗାଁକୁ ଗାଡ଼ି ଯିବା ପାଇଁ ତ ସାତ ସପନ, କେବଳ ପଦଯାତ୍ରା କଷ୍ଟସାଧ୍ୟ ହେଉଛି। କେବେ ପାଇବୁ ଆମେ ସ୍ୱାଧୀନତା? ପ୍ରଶାସନକୁ ପ୍ରଶ୍ନ ଗ୍ରାମବାସୀଙ୍କର।
ଆଜ୍ଞା, ଆପଣ କେନ୍ ଗାଁ?
ମୁରଲୀ।
ହଁ, କାଁଟା ଲାଗି ଇନ ବସିଛନ୍ ଆଜ୍ଞା? କାହିଁ ଅସୁବିଧା ହେଲା?
ଆମ ବାପା ବେଶୀ ସିରିୟସ୍ ଅଛନ୍ତି କି ନା, ସେଥିପାଇଁ ମେଡ଼ିକାଲ ଟିକେ ନେବୁ ବୋଲି ଆମେ ଏଠି ଆସିଥିଲୁ କହିକିନା।
ଓ, କେତେବେଳେ ଆସିଲେ ଆଜ୍ଞା?
ଆମେ 9, 10, 8ଟା କି 9ଟାରେ ବାହାରିଲୁ ଭାରି, ଏଠି 10ଟାରେ ପହଞ୍ଚିଲୁ।
ହଁ ଯେ ଗାଡ଼ି ନାଇଁ ଆସିବାର କି?
ନାଇଁ, କେତେ କଲ୍ କଲୁଣି, 108ରେ କଲ୍ କଲୁଣି, ନାଇଁ ବୋଲି କହୁଛନ୍ତି।
ହଁ, କାଣା କହୁଛନ୍?
ନାଇଁ, ଗାଡ଼ି ଆଜି ଦେଖାଉ ନାହିଁ ବୋଲି କହୁଛନ୍ତି।
ଯେ ଆପଣ ଗାଁ ଏଇ ରାସ୍ତାନୁ କେତେ କିଲୋମିଟର ଖଣ୍ଡେ ହେବା?
6-7 କିଲୋମିଟର ହେବ।
କେନ୍ତା କରି ଆଣିଲେ?
ବହିକିନା ଆଣିଲୁ।
ହଁ, କାହିଁନେ ବହି ଆଣିଲେ ଆଜ୍ଞା?
ଠେଙ୍ଗାରେ।
ଠେଙ୍ଗାରେ କାଣା କପଡ଼ା?
ହଁ, କପଡ଼ା ଏଟା ସାଲରେ ବାନ୍ଧିକିନା ବହିକିନା ଆଣିଲୁ।
ଓହୋ, ଆପଣ ଗାଁକେ ରାସ୍ତା ନାଇଁ କେନ୍ତା?
ନାଇଁ, ରାସ୍ତା ନାହିଁ, ଘାଟି ପାହାଡ଼ ଚଢ଼ିକିନା ଆମେ ବହିକିନା ଆଣିଛୁ।
ହେଲେ ପେସେଣ୍ଟ, ଡେଲିଭରି ପେସେଣ୍ଟ କେନ୍ତା କରସନ୍?
ସେମାନକେ ବି ସେମିତିଆ କଟିଆରେ ବହିକିନା ଆଣିବେ।
ଓହୋ, ଏଇଟା କେତେ ଦିନ ହେଲା ନା ଜର ଦୁଖାଇ କରି?
ହେଲାଣି, ଗୋଟେ ମାସେ ପରେ ହେଇଗଲାଣି।
ଆଗେ କେନେ ହସ୍ପିଟାଲ ଯାଇନାଇ କି?
ନାଇଁ, ଦେଖେଇଥିଲୁ ଯେ ମଝିରେ ଯାଇଥିଲୁ।
ଓହୋ, ଯେ ଅସୁବିଧା କାଣା ଅଛି ଏଇଟା?
ବେଶୀ ତ ଅସୁବିଧା ହେଇଯାଉଛି, ସେଥିପାଇଁ ଏକା ନେବୁ ବୋଲି ବାହାରିଛୁ। ଲେକିନ୍ କିଛି ସୁବିଧା ପାଇପାରବାନି ଆମେ।
ଏବେ କେନ୍ତା କରବେ?
ଏବେ କେନ୍ତା କରିବୁ, ଯଦି ଆସିବ ଯଦି ଯିବୁ, ନହେଲେ ଏଇଟା ଏକା ରହିଯିବ।
ଓହୋ।
ଥୁଆମୂଳ ରାମପୁରରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।